ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। କାଲି ସକାଳୁ ଅବପାତ, 26 ତାରିଖ ସକାଳୁ ହେବ ଗଭୀର ଅବପାତ, 27 ତାରିଖ ସକାଳୁ ନେବ ବାତ୍ୟାର ରୂପ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ ଭୋଗ। ବିଷ ପିଉଛନ୍ତି ଅନୁଗୁଳବାସୀ। ସହରକୁ ପିଇବା ପାଣି ଯୋଗାଉଥିବା ଡେରଜାଙ୍ଗ ଡ୍ୟାମ୍ ପାଣି ଦୂଷିତ। ଆଖପାଖରେ ଥିବା ଶିଳ୍ପ ସଂସ୍ଥାକୁ ଦାୟୀ କଲେ ପରିବେଶବିତ୍। ଆସନ୍ତାକାଲି ମୋହନ ସରକାରକୁ ପୁରୁଛି 500 ଦିନ। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡାକିଲେ ରାଜ୍ୟ ସରକାର। କାଲି ସନ୍ଧ୍ୟା 5ଟାରେ ଲୋକସେବା ଭବନରେ ବସିବ ବୈଠକ, ହୋଇପାରେ ବଡ଼ ନିଷ୍ପତ୍ତି। ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ୍ ଟାଇଫସ୍। ଜାନୁଆରୀରୁ ଏବେ ପର୍ଯ୍ୟନ୍ତ 1564 ଜଣ ପଜିଟିଭ୍ ଚିହ୍ନଟ। ଦୁଇ ଜଣଙ୍କ ଜୀବନ ନେଉଛି ସ୍କ୍ରବ୍ ଟାଇଫସ୍। ଏବେ ବି ଅନେକ ଆକ୍ରାନ୍ତ। ଲୋକଙ୍କୁ ସଚେତନ କରାଯାଉଥିବା କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ପୁଣି ଫେରିଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ତତ୍କାଳୀନ ଡିଏଫ୍ଓ ଏବଂ ରୋଷେଇଆଙ୍କ ଗିରଫଦାରୀ ଆଶଙ୍କା। ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। କହିଲେ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିପାରିବେ ଜାମିନ। ବାଲେଶ୍ୱର ବସ୍ତାରେ ମାତିଛନ୍ତି ଲଘୁ ଖଣିଜ ମାଫିଆ। ଚୋରା ବାଲି ଉତ୍ତୋଳନ ଯୋଗୁଁ ରାସ୍ତା ତାଡ଼ିଦେଲେ ଖଣି ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଚାଲିଛି ବାଲି ଉତ୍ତୋଳନ। ଏବଂ ଆଉ ନାହାନ୍ତି ବିଶିଷ୍ଟ କବି ରାଜେନ୍ଦ୍ର କିଶୋର ପଣ୍ଡା। ଶାରୀରିକ ଅସୁସ୍ଥତା କାରଣରୁ 81 ବର୍ଷ ବୟସରେ ଦେହାନ୍ତ। 1985ରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମାସେ ତଳେ ହୋଇଥିଲା ପତ୍ନୀଙ୍କର ମୃତ୍ୟୁ।